ହାଇ, ହ୍ୟାଲୋ, ନମସ୍କାର, ମୁଁ ସନି। ତେବେ ମୋ ସହିତ ଅଛନ୍ତି ବର୍ତ୍ତମାନ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ପଛରେ ଥିବା ସ୍ମାଇଲିଂ ଲୋକଟିଏ। ୟେସ୍, ମୋ ସହିତ ଅଛନ୍ତି ଆପଣଙ୍କର ଅତି ଫେଭରେଟ୍, ଆମର ଅତି ଫେଭରେଟ୍, ଆଉ କୋଭିଡ଼ ସମୟରେ ଯିଏ ସମସ୍ତଙ୍କ ପାଇଁ ଭଗବାନ ପାଲଟି ଯାଇଥିଲେ, ଆମର ଅତି ଫେଭରେଟ୍ ସବ୍ୟସାଚୀ ମିଶ୍ର ଭାଇ। ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ।
ମୁଁ ପ୍ରଥମେ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ଏତେ ଭଲ ପାଇବା ଦେଉଥିବାରୁ। ବର୍ଷର ଶେଷ ଦିନ, ଆଉ ଶେଷ ଦିନରେ ଗୋଟେ ଏମିତି ଗୋଟେ ମାହୋଲ ଯେଉଁଟାକି ନୂଆ ବର୍ଷକୁ ଆଣିବ, ନୂଆ ବର୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ ଏଇ କାର୍ଯ୍ୟକ୍ରମ ଆଜି ସାହାଯ୍ୟ କରିବ।
Thank you ଭାଇ। ତେବେ ସିଦ୍ଧାର୍ଥ ଟିଭିର ଅନେକ ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି, ନୂଆ ବର୍ଷର କ'ଣ ବାର୍ତ୍ତାଟିଏ ଦେବ?
ନୂଆ ବର୍ଷରେ ମୁଁ ସିଦ୍ଧାର୍ଥ ଟିଭିର ପ୍ରତ୍ୟେକ ଦର୍ଶକଙ୍କୁ କହିବି ଯେ ସେମାନେ ଯାହା ତାଙ୍କର ଅଭିଳାଷ କିମ୍ବା ଆଶା କିମ୍ବା ସ୍ୱପ୍ନ ଅଧା ରହିଯାଇଛି 2022ରେ, 23ରେ 100% ପୂରଣ ହେବ, ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି।
Thank you ଭାଇ, thank you. ଏମିତି କିପ୍ ସ୍ମାଇଲିଂ ସାର୍, ଆଉ keep spreading smiles. Hi Jyoti.
ହାଏ, ସମସ୍ତ ନମସ୍କାର। ନମନରେ ସମସ୍ତଙ୍କୁ ଅଭିନନ୍ଦନ।
ଜ୍ୟୋତି, ସିଦ୍ଧାର୍ଥ ଟିଭିରେ ଏହାର ଲାଇଭ୍ ଟେଲିକାଷ୍ଟ ହେବାକୁ ଯାଉଛି, ଲାଇଭ୍ ତ କହିବିନି, ଟେଲିକାଷ୍ଟ ହେବାକୁ ଯାଉଛି, କେବେ ଦେଖିପାରିବେ ଦର୍ଶକ?
ଏଇଟା ଏତେ ତ ସହଜରେ ଦର୍ଶକମାନେ, ଯେତିକି ଦର୍ଶକମାନେ ତ ଏବେ ଦେଖିଦେଲେ, ବଟ୍ ଏଇଟା ତାଙ୍କ ପାଇଁ ନୂଆ ବର୍ଷର ଭେଟି। 31 ତାରିଖ ରାତି 9ଟା ବେଳକୁ ଆପଣମାନେ ନିଶ୍ଚୟ ସିଧା ଟିଭିରେ ଦେଖିବେ ଆଣ୍ଡ ବହୁତ ସାରା ଏନ୍ଜୟ କରିବେ ମୋର ଆଶା, କାହିଁକିନା ଯେଉଁ ଇନିସିଏଟିଭ୍ ଆମର ନେଇଛନ୍ତି ଆମର ସବ୍ୟ ଭାଇ, ଆମର ପ୍ରେମା ଭାଇ ଆଣ୍ଡ ଆମର ଉଲ୍ଲାସ ଭାଇ, ଯେଉଁ ତିନି ଜଣ ନେଇଛନ୍ତି ଇନିସିଏଟିଭ୍, ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ବହୁତ ଖୁସି ଲାଗିବ, ବହୁତ ଭଲ ଲାଗିବ ନୂଆ ବର୍ଷ ପ୍ରୋଗ୍ରାମ।
ସିଦ୍ଧାର୍ଥ ଟିଭିର ତୁମକୁ ଅନେକ ଫ୍ୟାନ୍ସ ଗୁଡ଼ିକ ବର୍ତ୍ତମାନ ଦେଖୁଛନ୍ତି, ନୂଆ ବର୍ଷର ଗୋଟେ ୱିଶ୍।
ସମସ୍ତ ନମସ୍କାର, ମୁଁ ଜ୍ୟୋତି। ସିଧା ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Love you all. Jay Jagannath.
Thank you, thank you. ତେବେ ମୋ ସହିତ ଅଛନ୍ତି ବ୍ୟୁଟିଫୁଲ୍ ଗର୍ଜିୟସ୍ ଶୀତଲ। ସିଦ୍ଧାର୍ଥ ଟିଭିର ଅନେକ ଭ୍ୟୁଅର୍ସ ତୁମକୁ ବର୍ତ୍ତମାନ ଦେଖୁଛନ୍ତି, ନୂଆ ବର୍ଷ ପାଇଁ କ'ଣ ୱିଶ୍ ଟିଏ ଜଣେଇବ?
ନମସ୍କାର, ମୁଁ ଶୀତଲ। ଆଉ ସିଦ୍ଧାର୍ଥ ଟିଭିର ସବୁ ଦର୍ଶକମାନଙ୍କୁ ନୂଆ ବର୍ଷର ବହୁତ ଶୁଭେଚ୍ଛା, ବହୁତ ଶୁଭକାମନା। କିଛି ଦିନ କୋଭିଡ଼ର ସିଚୁଏସନରେ ଆମେମାନେ ସମସ୍ତେ ଥିଲେ ଆଣ୍ଡ ସେଇ ମାନେ ଆଗ ଭଳିଆ ଗୋଟେ ଫ୍ରିଡ଼ମ୍ ଫିଲ୍ କରିପାରୁନଥିଲେ, ସବୁବେଳେ ଗୋଟେ ଚିନ୍ତାରେ ରହୁଥିଲେ। ବଟ୍ ଏଇ ଏବେ ଆମେ ଟିକେ ମାନେ ସିଚୁଏସନଟା ଚେଞ୍ଜ ହେଇଯାଇଛି, ଟିକେ ନର୍ମାଲିଟିକୁ ଆସିଯାଇଛୁ। ତ ଅବଭିୟସଲି ମୁଁ ଚାହିଁବି ନୂଆ ବର୍ଷରେ ସମସ୍ତେ ପୁରା ଖୁଲକେ ପୁରା ମଜାମସ୍ତି କରନ୍ତୁ ଆଉ ଏନ୍ଜୟ କରନ୍ତୁ ନ୍ୟୁ ଇୟର୍କୁ ଆଣ୍ଡ ନିଜ ସବୁ ଡ୍ରିମ୍ସ ଫୁଲଫିଲ୍ ହଉ ଆଉ ଗୋଟେ ପଜିଟିଭିଟି ସମସ୍ତଙ୍କ ଭିତରେ ଥାଉ।
ନମସ୍କାର, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ବହୁତ ବହୁତ ଖୁସି ଲାଗୁଛି ଆଜି ନମନ 2022ରେ ଆସିକି। ପ୍ରଥମ ଥର ଓଡ଼ିଶାରେ ଓଡ଼ିଶା ପୋଲିସ ଆଉ ଏଣ୍ଟାୟାର ଆମର ପୋଲିସର ଡିପାର୍ଟମେଣ୍ଟକୁ ଏଇଟା ଗୋଟେ ଡେଡିକେଟ୍ କରାଯାଇକି ଗୋଟେ ଟ୍ରିବ୍ୟୁଟ୍ ଦିଆଯାଉଛି, ଗୋଟେ ତାଙ୍କ ପାଇଁ ଏ ସେଲିବ୍ରେସନ୍ ହେଉଛି। I think ୟାଠୁ ଖୁସିର କଥା ଆଉ କିଛି ବି ନୁହେଁ। ଆଉ ଏଇ ଏତେ ସୁନ୍ଦର ଗୋଟେ ପ୍ରେଷ୍ଟିଜିୟସ୍ ଫଙ୍କସନ୍ ସେଲିବ୍ରେସନ୍ ମୁଁ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍କୁ। ଆଣ୍ଡ ଏଇଟା ଆସିବ ଆପଣମାନଙ୍କ ପାଖକୁ ବହୁତ ହି ଜଲ୍ଦି, ମାନେ 31st ରାତିରେ। ଭାବନ୍ତୁ, ନ୍ୟୁ ଇୟର୍ସ ଆପଣଙ୍କର କେତେ ସ୍ପେଶାଲ୍ ହେଇଯିବ ଯେତେବେଳେ ସାରା ପୋଲିସ ଡିପାର୍ଟମେଣ୍ଟ ଆଉ ଆମର ଅଲିଉଡ଼ ଆର୍ଟିଷ୍ଟ, ସେଲିବ୍ରିଟିଜ୍ ମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ, ଆପଣମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିବେ। ସୋ ନିଶ୍ଚୟ ଦେଖିବେ ନମନ 2022। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ। ତ ଏଥର ଦେଖନ୍ତୁ ମୋତେ 31 ଡିସେମ୍ବରରେ ନମନ ଶୋରେ ଠିକ୍ ରାତି 9ଟା ବେଳେ, only on Siddharth TV. Thank you, happy new year guys.
ନମସ୍କାର, ମୁଁ ଶିବାନୀ। ମୋ ତରଫରୁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Happy new year. ଦେଖିବାକୁ ଭୁଲିବେନି 31 ଡିସେମ୍ବର 2022 ନ୍ୟୁ ଇୟର ସ୍ପେଶାଲ ଆପଣ ସମସ୍ତଙ୍କ ପାଇଁ ନମନ ରାତି 9ଟା ବେଳେ କେବଳ ସିଦ୍ଧାର୍ଥ ଟିଭିରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା। I am really very glad to be a part of Naman. ଆମେ ଟୋଟାଲ୍ ଆମମାନଙ୍କୁ ଯେଉଁମାନେ ଏଭ୍ରି ଡେ ସିକ୍ୟୁରିଟି ଦେଉଛନ୍ତି, ଯେଉଁମାନେ ଆମକୁ ଆଜି ପର୍ଯ୍ୟନ୍ତ ଆମକୁ ସର୍ଭ କରିଛନ୍ତି, ଆଜି ଆମକୁ ଗୋଟେ ଚାନ୍ସ ମିଳୁଛି ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୋ ୟାଠୁ ବଡ଼ ପ୍ଲେଜର୍ ଆଉ ଅନର୍ର କଥା ଜମାରୁ ନୁହେଁ। ମାନେ ୟାଠୁ ଆଉ ବଡ଼ ଅନର୍ର କଥା ଆଉ ଗ୍ଲାଡ଼ର କଥା ମୋ ପାଇଁ କିଛି ହେଇ ବି ପାରିବନି। So I am very very happy and glad. ମୋ ତରଫରୁ, ସିଦ୍ଧାର୍ଥ ଟିଭି ତରଫରୁ ସବୁ ଦର୍ଶକମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖିବାକୁ ଭୁଲନ୍ତୁନି ନମନ ଏଇ 31 ଡିସେମ୍ବର ରାତି 9ଟାରେ କେବଳ ଆପଣଙ୍କର ଫେଭରେଟ୍ ଚ୍ୟାନେଲ୍ ସିଦ୍ଧାର୍ଥ ଟିଭିରେ। Thank you.